ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଦେଶ ବଢ଼ିଆ ଚ୍ୟାନେଲରେ ଆପଣମାନଙ୍କୁ welcome. ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିବା ହାଇଦ୍ରାବାଦ, ହାଇଦ୍ରାବାଦରେ ସ୍କୁଲ। ଏଇଟା ମୋର ଫାଷ୍ଟ ବ୍ଲଗ୍। ହାଇଦ୍ରାବାଦ ସ୍କୁଲ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଓଡ଼ିଆ ପିଲାମାନେ ହାଇଦ୍ରାବାଦରେ କେମିତି ହିଁ ପାଠ ପଢ଼ନ୍ତି। ସେମାନେ ହିନ୍ଦୀ, ତେଲୁଗୁ ଏଠି ପଢ଼ିବାକୁ ପଡ଼େ। ଗାଁ ଭଳି ତ ନୁହଁ, ଏଠି ଓଡ଼ିଆ ପଢ଼ିପାରିବେନି। ଚାଲନ୍ତୁ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ବୁଝିପାରିବେ। ମୋ ଝିଅ ବି ପଢ଼ୁଛି ଏଲକେଜିରେ, ତାର ବି ଏଇଟା ଫାଷ୍ଟ ଆଡ଼ମିସନ୍ ହେଇଛି। ଯେଉଁ ସ୍କୁଲରେ ମୋ ଝିଅ ପଢ଼ୁଛି, ସେ ସ୍କୁଲ ନାଁ ହେଲା ଗୌତମିଆ ହାଇସ୍କୁଲ। ବସ୍ ହିଁ ଡେଲି ଆସୁଛି। ବସ୍ରେ ହିଁ ପିଲାମାନେ 7:30ରେ ହିଁ ଯାଉଛନ୍ତି, ଆସୁଛନ୍ତି 4ଟାରେ। ସେ ସବୁ କିଛି ଆପଣଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ସ୍କୁଲରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ସ୍କୁଲ ଭିତରକୁ ଯିବା, ପିଲାମାନେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, କଥା ହେବା ଟିଚରଙ୍କ ସହିତ। ଏ ଟିଚର, ଆମର ଭିଡ଼ିଓ ଅଛି। ଏଇଟା ବଡ଼ ହଲ୍ଟା, ବାଉଣ୍ଡ୍ରିଂରେ ପୁରା ଡିଜାଇନ୍ ବହୁତ ସୁନ୍ଦର ସବୁ ଆର୍ଟ କରାହେଇଛି। ବାଡ଼ିଆ ଚିତ୍ର, ମାଛ, ଏଠି ସରସ୍ୱତୀ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ଟିଚର ଆର୍ଟ କରାଯାଇଛି, ଯେମିତି ପିଲାମାନେ ଦେଖିକି ଖୁସି ହେବେ। ସ୍କୁଲଟା ପୁରା ବହୁତ ସୁନ୍ଦର, ଯିଏ ବି ଦେଖିବା ଆଗର ଖୁସି ହେଇଯିବ। ମୋତେ ତ ଏ ସ୍କୁଲ ବହୁତ ଭଲ ଲାଗୁଛି। ମୋ ଝିଅ ବି ଏଠି ପଢ଼ୁଛି, ଆହୁରି ବହୁତ ଓଡ଼ିଆ ପିଲାମାନେ ବି ପଢ଼ୁଛନ୍ତି। ଆଉ ଓଡ଼ିଆ ପିଲାମାନେ ତ ଏଠି ଓଡ଼ିଆ ପାଠ ହିଁ ପଢ଼ୁନାହାନ୍ତି, ହିନ୍ଦୀ, ତେଲୁଗୁ, ଇଂଲିଶ ତ ଏଇଟା ଚାଲିଛି। ଏ ଆର୍ଟ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଏପଟେ କାର୍ଟୁନ୍ ଆଉ ଏପଟେ ଅକ୍ଟୋପସ୍, ମାଛ, ଏମିତି ସବୁ ଆର୍ଟ କରେ। ସ୍କୁଲ ତ ବହୁତ ସୁନ୍ଦର ହେଇଛି। ଏଠି ତ ଆର୍ଟ ଗୁଡ଼ାକ ସବୁ ତ ଦେଖିପାରୁଥିବେ, କେଡ଼େ ସୁନ୍ଦର ଲାଗୁଛି। ତାପରେ ଏଠି ନର୍ସରୀ ପାଖରୁ କ୍ଲାସ୍ ଷ୍ଟାର୍ଟ। ନର୍ସରୀ ଯେଉଁ ଛୋଟ ପିଲା ମାନେ 2 ବର୍ଷର ପିଲା ହିଁ ବସିବେ, ABCD ଏମିତି ଶିଖିବେ। ନର୍ସରୀ ଫାଷ୍ଟ କ୍ଲାସ୍, ମାନେ ଯେଉଁ ଇଏ ଷ୍ଟାଣ୍ଡାର୍ଡ଼ ୱାନ୍, ଯେଉଁଟା ଆମେ ଗୋଟେ ଗାଁରେ କୁହନ୍ତି ଷ୍ଟାଣ୍ଡାର୍ଡ଼ ୱାନ୍, ଷ୍ଟାଣ୍ଡାର୍ଡ଼ ଟୁ, ସେଟା ହେଲା ଏଠି LKG, UKG। ତାପରେ ଫାଷ୍ଟ କ୍ଲାସ୍, ପ୍ରଥମ ଶ୍ରେଣୀ ଆସିବ ପୁରା 10th ଯାଏ। ଏବେ ଆସିଯିବେ ପ୍ରିନ୍ସିପାଲ୍ ସାରେ, ତାଙ୍କ ସହିତ କଥା ହେବା କ୍ଲାସ୍ ରୁମ୍କୁ ଯିବା ପାଇଁ। ଏଇଟା ହାପି ବାର୍ଥଡ଼େ ଆର୍ଟ କରିଛନ୍ତି ଯେଉଁ। ଏଇଟା ପୁରା ହଲ୍ଟା। ଏଠି ହଲ୍ ଫଙ୍କସନ୍ ହୁଏ ତାଙ୍କର, ଏଠି ପ୍ରାର୍ଥନା ହିଁ କରନ୍ତି, ଖେଳନ୍ତି ଏମିତି ଛୁଆ ସବୁ। ସ୍କୁଲ ପିଲାମାନେ ତ। ଆଉ ସେପଟେ ତାଙ୍କ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ହିଁ ବସିଛନ୍ତି। ଏପଟେ ମୋ ପୁଅ ତ ସେ ହଲ୍ରେ ଖେଳୁଛି। ଏବେ ମୋ ଝିଅ ଆସିଲା, ତାଙ୍କ ଦିଦିଙ୍କୁ କହିକି ପରମିସନ୍ ଦେଲେ ଝିଅକୁ ତଳକୁ ନେଇକି ଆସିବା ପାଇଁ। ଏବେ ଝିଅ ଆସିଗଲା, ତା ସହିତ ସେ ବହୁତ ଖୁସି ବି ଅଛି। ଆମେ ଯେମିତି ଗଲୁ ଦେଖିକିରି ଆଉ ଭାଇ ଭଉଣୀ ଦୁଇ ଜଣ।
କ'ଣ ପଢ଼ୁଥିଲ ଆଜି?
ଝିଅ ତା ସେଠି ଚୁପଚାପ ଠିଆ ହେଇଛି କି ତାର ଆମେ ଦେଖିଲା ମାନେ ଆମମାନଙ୍କୁ କି ମମି, ମୋତେ ଘରକୁ ନେଇକି ଚାଲ। ଛୋଟ ପିଲା ନା, ବହୁତ କାନ୍ଦୁଛନ୍ତି। ଇଏ ବି ଜୀବନ, ଇଏ ମାନେ ମୋ ସାଙ୍ଗର ପୁଅ ଜଣେ, ସେ ବି ଏଠି ତାର ଫାଷ୍ଟ କ୍ଲାସ୍, ମୋ ଝିଅର UKG। ଦୁଇ ଜଣ ଯାକ ଦିଦିଙ୍କୁ କହିଲୁ କି ନେଇ ଆସନ୍ତୁ ଦୁଇ ଜଣଙ୍କୁ ଟିକେ। ଦୁଇ ଜଣଙ୍କୁ ନେଇକି ଆସିଲେ। ମୁଁ ତାଙ୍କ ସହିତ କଥା ହେଲି, କ'ଣ ପଢ଼ିଛ, ଖାଇସାରିଲଣି ନା? ସେ କହିଲେ, ହଁ, ଆମେ ଖାଇସାରିଲୁଣି, ଏବେ କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ରିସେସନ୍ ଟାଇମ୍ରେ ଚାଲି ଯାଇଥିଲୁ ନା। ମୋ ଝିଅ ତ ବହୁତ ପୁରା ଦେଖି ଖୁସି ଥିଲା। ମୋ ପୁଅ ବି ପୁରା ହଲ୍ଟା ସାରା ହିଁ ପୁରା ବୁଲି ଚାଲିଛି। ଏପଟେ ଏମିତି ତା ମୁହଁ ଟିକେ ପୋଛିଦେଲି। ଛୋଟିଆ ଛୁଆଟେ କାନ୍ଦୁଥିଲା, ତାକୁ ଟିକେ ବୁଝେଇଦେଲି କି ଆଉ କାନ୍ଦେନା, ଆମେ ଏବେ ସ୍କୁଲ ଛୁଟି ହେଇଯିବ, ଏବେ ସ୍କୁଲ ଛୁଟି ହେଇଯିବ, ଘରକୁ ପଳେଇ ଯିବୁ। କିନ୍ତୁ ତାର ଗୋଟେ ଜିଦ୍ ଥିଲା କି ମମି, ଆସିଛ ମାନେ ମୋତେ ନେଇକି ଚାଲ, ମୁଁ ଆଉ ଏଠି ରହିବିନି। ଛୋଟ ପିଲାଟେ ୟୁକେଜିରେ ପଢ଼ୁଛି, ତାର ମନ ଯେମିତି।
ବହୁତ ଜିଦ୍ ବି କରୁଥିଲା, ଟିକେ ଟିକେ ହସି ବି ଦେଉଥିଲା ମୋତେ କହିଲା ବେଳେ କଥା। ବହୁତ ବହୁତ ମଜା ଥିଲା। ହଲ୍ଟା ପୁରା ପଡ଼ିଛି, ଦେଖିପାରୁଥିବେ, ଚେୟାର ପଡ଼ିଛି ମାନେ ବସିବା ପାଇଁ। ଗୋଟେ ପାଣି ରହିଛି ପିଲାଙ୍କର ପିଇବା ପାଇଁ। ଏପଟେ ପାଣି ପାଇପଟା ରହିଛି, ହାତ ଧୋଇବେ। ତ ସବୁଠି ପୁରା ଆର୍ଟ ହେଇଯାଇଛି। ଏପଟେ ସେ ସିକ୍ୟୁରିଟି ଅଛନ୍ତି ଯେଉଁ, ତାଙ୍କ ଗେଟ୍ ତ ସବୁବେଳେ ବନ୍ଦ ରୁହେ। ପିଲାମାନେ ଆସୁଛନ୍ତି। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ ଆମେ। ତାଙ୍କର ଯେଉଁ ପ୍ରିନ୍ସିପାଲ୍ ସାର୍ ଆସିନାହାନ୍ତି, ଆସୁଛନ୍ତି। ମ୍ୟାଡ଼ାମଙ୍କ ସହିତ କଥା ହେଲୁ କି ମ୍ୟାଡ଼ାମ୍, ଆମକୁ ପରମିସନ୍ ଦିଅନ୍ତୁ କ୍ଲାସ୍ ରୁମ୍କୁ ଯିବା ପାଇଁ। ମ୍ୟାଡ଼ାମ୍ କହିଲେ କି ବହୁତ ଛୋଟ ପିଲାମାନେ ପଢ଼ୁଛନ୍ତି, ଯଦି ଗୋଟେ ବାପା ମାନେ ଗୋଟେ ପ୍ୟାରେଣ୍ଟସ୍ ଚାଲିଗଲେ ମାନେ ସେ କହିବେ ଆମ ବାପା ମା' ବି ଆସିଛନ୍ତି ଆମକୁ ଦେଖା କରିବା ପାଇଁ, ଆମକୁ ବି ଛାଡ଼। ବହୁତ ଛୋଟ ପିଲା ନା, ସେଥିପାଇଁ ମ୍ୟାଡ଼ାମ୍ ଛାଡ଼ିଲେନି। ଯାହା ଛୁଆଙ୍କୁ ତଳକୁ ନେଇକିରି ଆସିଲେ ଦୁଇ ଜଣଙ୍କୁ, କହିଲେ ଯେମିତି। ଏପଟେ ତାଙ୍କର ଯୋଉ
ବାସ୍ ବାସ୍।
ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟା ବହୁତ ବଡ଼ ଅଛି। ଯଦି ଭିଡ଼ିଓଟି ଆଜି ଭଲ ଅଛି, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।